ବୟସର ଅପରାହ୍ନରେ ଯୋଗେଶ୍ୱର। ବୟସ ଆସି ଛୁଇଁଲାଣି 85 ବର୍ଷ। ନାହାନ୍ତି ସନ୍ତାନ। 30 ବର୍ଷ ହେବ ଆରପାରିରେ ସହଧର୍ମିଣୀ। ଓଳିଏ ଦୁଇ ମୁଠା ଖାଇଲେ ଓଳିଏ ଉପାସରେ କଟୁଛି ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବେଲିକିରିଆ ଗାଁର ଏ ଘଟଣା। ସରକାରଙ୍କ ଦ୍ୱାରା ଯୋଗେଶ୍ୱରଙ୍କୁ ସାହାଯ୍ୟ ମିଳୁଥିବା ଅନ୍ତ୍ୟୋଦୟ ଚାଉଳର ହେଉଛି ହରିଲୁଟ୍। ଗାଁ ଡିଲର ଯୋଗେଶ୍ୱରଙ୍କ ନିକଟରୁ ଦସ୍ତଖତ କରି ପିଡିଏସ୍ ସାମଗ୍ରୀ ହରିଲୁଟ୍ କରୁଥିବା ଅଭିଯୋଗ ଆସିଛି।
କେଉଁ ମାସରେ 15 କେଜି, 12 କେଜି, 5 କେଜି।
ପଇସା
ପଇସା, ହଁ, ପଇସା କେଉଁ ମାସରେ ପାଉଛି।
କେତେ?
ଆଜ୍ଞା, ସେମିତି ନିର୍ଦ୍ଦିଷ୍ଟ ନାହିଁ। କେଉଁ ମାସରେ 175, 400 ଏମିତି, କେଉଁଦିନ ହେତେ ଠିକଣା ନାହିଁ।
ମାସକୁ ଦଉଛନ୍ତି ନା କେତେ ମାସରେ?
ସେମିତିକା ନାହିଁ, କେଉଁ ମାସରେ ଦେଉଛନ୍ତି, କେଉଁ ମାସରେ ନାହିଁ।
ପିଲାପତି କେହି ନାହାନ୍ତି, ସ୍ତ୍ରୀ ନାହିଁ। ସରକାର ଯାହା ଦଉଛନ୍ତି ସେ ଠିକରେ ପାଉନାହାନ୍ତି। ସଜନା ଶାଗ ଯୋଡ଼େ ଆଉ କେଉଁଦିନ କ'ଣ, ଯେଉଁଦିନ କ'ଣ ମିଳିଲା, ସେ କାହାକୁ କହିବେନି, ନିରୀହ ଲୋକଟା ତ।
ତ ଠିକରେ ପାଉଛନ୍ତି ନା ପାଉନାହାନ୍ତି?
ପାଉନାହାନ୍ତି।
କ'ଣ କେମିତି ପାଉଛନ୍ତି?
ସେ ଯେଉଁଦିନ ଯାହା ଦେଲା, ଯେଉଁ ମାସରେ ଯାହା ଆଉ।
ଅଭିଯୋଗ ଅନୁଯାୟୀ ଡିଲର 2-3 ମାସରେ ଯୋଗେଶ୍ୱରଙ୍କୁ 10ରୁ 15 କିଲୋ ଚାଉଳ ଦେଉଥିବା ବେଳେ ଅନ୍ୟ ଚାଉଳ ବାବଦକୁ ଦେଉଛନ୍ତି 100ରୁ 200 ଟଙ୍କା। ଖାଲି ସେତିକି ନୁହେଁ, ସେହି ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ପରଲୋକ ହୋଇସାରିଥିଲେ ବି ତାଙ୍କ ନାଁରେ ଉଠୁଛି ପିଡିଏସ୍ ସାମଗ୍ରୀ। ଏନେଇ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ବି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଇନକ୍ୱାରି କଲା ପରେ ଯାଇକି ମୁଁ ତାକୁ କହିପାରିବି କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ସେମିତି ହେଉଥିବ, ସେ ଯଦି ଚାଉଳ ପାଉନଥିବେ, ତାହେଲେ ତା ଚାଉଳ ଦେବା ପାଇଁ ବ୍ୟବସ୍ଥା କରିବୁ। ଆଉ ନିୟମ ଅନୁଯାୟୀ ସେ ଯିଏ ଭୁଲ କରିଛନ୍ତି ସେ ଦଣ୍ଡିତ, ନିଶ୍ଚୟ ଦଣ୍ଡିତ ହେବ। ତ ଦୟାକରି ଯଦି କିଏ ଏମିତି ପାଉଛନ୍ତି, ଆମ ଲୋକଲୋଚନ ଆପଣମାନେ ଆମ ନଜରକୁ ଆଣିଲେ ଆମେ ନିହାତି ଆକ୍ସନ୍ ନେବୁ।
କେବେ ଘଟଣାର ତଦନ୍ତ ହେବ, କେବେ ଯୋଗେଶ୍ୱରଙ୍କୁ ମିଳିବ ଉପଯୁକ୍ତ ପିଡିଏସ୍ ସାମଗ୍ରୀ, ତାକୁ ହିଁ ଅପେକ୍ଷା। ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।